ମାମା, ବାପାକୁ ଡାକିଦିଅ, ବାପା ଶୋଇଛନ୍ତି। ଡାକ, ବାପାକୁ ଡାକ। ବାପା, ଉଠି ପଡ଼, ଏବେ 9ଟା ବାଜିଲାଣି କୁହ। ଆଜି ଉଠିବନି କି? ଆଜି ଉଠିବନି କି?
କେତେଟା ହେଇଛି?
9ଟା ବାଜିଲାଣି। ହଁ, 9ଟା ବାଜିଲାନି। 9ଟା ବାଜିଲାନି, ଉଠିବାର ନାମ ନାହିଁ।
8:30 ହେଇଛି।
ସେ 9ଟା ବାଜିଯିବନି?
8:30 ହେଲେ ଆଉ ଟିକେ ଶୋଇପଡ଼।
ମାମା, ପାପାକୁ ଡାକ। ପାପା, ଉଠି ପଡ଼, ଡାକ ମାମା। ବାପା ଉଠୁନାହାନ୍ତି, ଉଠୁନାହାନ୍ତି ବାପା, ଉଠୁନାହାନ୍ତି। ଡାକୁନ ବାପାକୁ, ବାପାକୁ ଡାକ, ଡାକ। ଓ ଏଇ, ଉଠୁନ।
ଶୋଇଦବନି।
ସନ୍ଧ୍ୟା 6ଟା ମୁଣ ଶୋଉଛ, ପୁଣି ସକାଳ ହେଲାଣି 9ଟା, ନିଦ ଭାଙ୍ଗୁନି।
Friends, good morning, welcome back to our channel. ତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଶୋଇକି ମୁଁ ଉଠିଲି। ଆଉ ଟିକେ ଶୋଇଥାନ୍ତି, ମୋତେ ଉଠେଇଦେଲେ ଜୁଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଦିନ ସାରା କ'ଣ କ'ଣ କାମ ଚାଲିଛି। ତ ଚାଲନ୍ତୁ। ଚલો ମାମା, କିଏ କି ପୁଅ ହେଲା ତାର? କି ହେଲା? କଣ ହେଲା କଣ? ତା ପଟକୁ ନା, ତା ଆଖି ଫଟେଇ ଦବୁ।
କାନ୍ଦିନି, ଉଠି ପଡ଼, ଧରିକି ଉଠା ନନାକୁ।
ନା, ସେ ଉଠିବନି।
ଧରିକି ଉଠା। କାନ୍ଦିନି ନନା, କାନ୍ଦିନି, ଲୁହ ପୋଛି ଦେ।
ହୋ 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 ହୋ।
ନନା ଗୋଟେ ଗେଲ କରିଦେ, ନନା ଗୋଟେ ଗେଲ କରିଦେ। ଆଉ କାନ୍ଦିନି। ନନାକୁ ଧରିକି ଠିଆ କରିଦେ। ରୁଦ୍ର, ତମ ଭଉଣୀ ତୁମକୁ ଡାକୁଛି ନା, ଉଠି ପଡ।
ବାବୁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠି ପଡ଼।
ତା ମା ନ ଆସିଲେ ଉଠିବେନି।
ଆର ଭଲସେ ଉଠେଇବି। ଦେଖିପାରୁଥିବେ, ବର୍ତ୍ତମାନ ରୁଦ୍ର ପାପାଜର କାନ୍ଦ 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 କାନ୍ଦ, ଆଖିରୁ ଲୁହ ବୋହି ଯାଉଛି, ଆଖିରୁ ଲୁହ ବୋହି ଯାଉଛି। ଓହୋ ହୋ ହୋ, ହଁ ହଁ ହଁ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ହଁ, ଆଉ ଟିକେ ଆବାଜ ବଢୁ। ତ ଦେଖନ୍ତୁ, ଆଜି ବି ଆମ ଘରେ ମାଛ ଆସିଛି। ମୋ ମା ମାଛ କେଳୁଛି। ମା, କି ମାଛ ଲୋ? ଆଉ ଏଟା ଇଏ ଛୋଟ ଶିଳା, ବଡ଼ ଶିଳା। ତ ଚାଲିଛି କେଳା। ଇଏ ଗୁଡ଼ା ଓଳିଆରେ ପତିରି, ଖାଲି ପତିରି।
ତ ଆଜି ହବ ମାଛ ତରକାରୀ ସାଙ୍ଗକୁ ଖଟା ଦିଆ ମାଛ। ମା, ଏଟା କି ହେଲା?
ଏଟା କି ପୋକ?
ଓହୋ, ବେଡ଼ ନା ସମୁଦ୍ର ମାଛ?
ବେଡ଼ ମାଛ।
ଓହୋ, ଏଇଭଳି ଭାବରେ।
ସମୁଦ୍ର ମାଛ ସବୁ ନୁହଁ କି, ବେଡ଼ ଟଲର ମାଛ ଗନ୍ଧ ଛାଡ଼ି।
ହେ, ଏଇରା ସବୁ ସଫା ହବ। ସଫା ହେଲା ପରେ ଭଜା ହେଇକି ରୋଷେଇ ହବ। ତାପରେ ଯିଏ ଯାହା ଭଜା ଖାଇବ କି ତାର ଝୋଳ ଖାଇବ, ତାଙ୍କ ପାଇଁ ସେମିତି ହୁଏ। ଆଉ ମାଛ ଭଜା ଚାଲିଛି, ଦେଖିପାରୁଥିବେ ମାଛ ଭଜା। ଏପଟେ ଅଛି ମାଛ କଟା ଦିଆ ହେଇକି ରନ୍ଧା ହବ, ଏପଟ ମାଛ ଝୋଳ ହବ। ଏ ଝୋଳ ହବ ବୋଧେ, ଝୋଳ ହବ। ମାଛ ଭାଜୁଛନ୍ତି ଜୁଲି। ମୋ ମା ଏପଟ କେଳି କାଳିକି ଆସିସାରିଲାଣି। ତାପରେ ମୁଁ ଗାଧେଇ ପଡ଼େ, ଏବେ ପଖାଳ ଖାଇଦେବା। ଫାଇନାଲ ଦେଖିପାରୁଥିବେ, ଫାଲୁଆ ଆସିଛି ଆମ ଘରକୁ। ଫାଲୁଆ ଆସିଛି ମସଲା କୁଟତେ, କିନ୍ତୁ ମସଲା କୁଟତେ ଆସିଲା ବେଳକୁ ଲାଇନ୍ ପଳେଇଲା। ଏଇଠି ଗ୍ରାଇଣ୍ଡର ପଡ଼ିଛି, ଫାଲୁଆ ପେଟେଇଛି, ଫାଲୁଆ ପେଟେଇଛି ଏଇ ଆମ ଶିଳ ପାଖରେ। ଏମିତି ବେଳକୁ ମଟନ ଖାଇବ ଭାବିକି ଆସିଛି, ଦେଖିଲା ବେଳକୁ ଠିକ ଟାଇମର ଲାଇନ୍ ପଳେଇଲା।
ସେଠି ମାଛ ଭଜା ଚାଲିଛି, ମୁଁ କୁଟିକି ଦେଲେ ଭାଉଜ ରୋଷେଇ କରିବ, ଭାଇ ଖଟଉଛି।
ଆକ୍ଚୁଆଲି ଦେଖ, ଆମର ଏଠି ଅଦା ରସୁଣ ସବୁ ରେଡି ହେଇକି ଅଛି। ସେଟା ଫାଲୁଆ ଘରେ ହବ, ମଟନ ହବ ତାଙ୍କର ଆଜି। ତାଙ୍କର ଏଠି କରେଣ୍ଟ ନାହିଁ, ଆମ ଘରକୁ ଆସିଲା, କିନ୍ତୁ ଆମ ଠିକ ଟାଇମରେ ବି ଆମ ଘରେ କରେଣ୍ଟ ପଳେଇଯାଇଛି। ତେଣୁ ଫାଲୁଆ ପେଟେଇଛି ଆମ ଶିଳ ପାଖରେ। ତ ଦେଖିପାରୁଥିବେ ଆଜିର ସିନ୍, ଫାଲୁଆର ଶନି ଦଶା। ଆଜି ଲେଖାଯିବ ଫାଲୁଆର ଶନି ଦଶା। ଫାଲୁଆ ବି ମସଲା ବି କୁଟି ପାରୁନି, କାରଣ କୁଟିଥିବା ଦେଖିଥିବେ। ଖାଲି ଖାଇବ ଖାଇବ, 1.5 କିଲୋ ଲେଖେ ମଟନ ଖାଇବ, କିନ୍ତୁ ଦେଖିଲାବେଳକୁ
ସେ ମତେ କହୁଛି 1.5 କିଲୋ ଖାଇବ।
କ୍ୟାମେରା ଆଗରେ କହୁନି, କିନ୍ତୁ ସେ ମଟନ ଖାଇବ ଆଜି, 1.5 କିଲୋ ମଟନ ଖାଇବ। ତ ଦେଖିପାରୁଥିବେ ବର୍ତ୍ତମାନ ଫାଲୁଆ ବି ଛେଚି ମଟନ ଛେଚି ପାଇଲାନି, ଅଦା ରସୁଣ ଛେଚି ପାଇଲାନି। ଲାଷ୍ଟରେ ମୋ ମା ଯାଉକି ଏଖିଣି ଅଦା ରସୁଣ ବାଟିବ। ତ ଫାଲୁଆ ମଟନ ଖାଇବୁ, ଅଧେ କିଲୋ ଖାଇବୁ, ଆଉ କିଲୋ ଆଣି ଆମ ଘରେ ଦବୁ, ହେଲା?
ମୁଁ 1.5 କିଲୋ ଆଣିଛି ବୋଲି ଜାଣିଲୁ କେନ ତୁ?
ମୁଁ ଜାଣିଛି।
କି ଏବେ?
ବର୍ତ୍ତମାନ ମସଲା ନେଇଗଲା, ପିଆଜ ସେରମ ଫେରେଇକି ନେଇଗଲା। ଫାଲୁଆ ଏମିତି ବେଳକୁ ଆଇଛି, ଗ୍ରାଇଣ୍ଡର କାଢିକି ରଖିଛି ସେଇଠି, କରେଣ୍ଟ ଗଲା। ଯା ଯା, ଦେଖି ମଟନ ବେଶୀ ଖାଇବୁନି। ଦେହ ହାତ ବଥା ହେଲାଣି, ଏବେ ଗାଧେଇ ପଧା କରିବା। ଏବେ ଦେଖିପାରୁଥିବେ ପଖାଳ ଭାତକୁ ଖଟା ଦିଆ ମାଛ ଆଉ ତା ସାଙ୍ଗେ ଲେମ୍ବୁ ଲୁଣ ପକେଇକି ଖାଇଲେ ଯେ ମଜା। ତେବେ ଆକୁ ଟିକେ ଖାଇଦେବା ଅଳ୍ପ, ତାପରେ ଗରମ ଭାତ ଖାଇବା। ଚାଲ ଷ୍ଟାର୍ଟ କରିବା ଖାଇବା। ତ ଦେଖିପାରୁଥିବେ ପଖାଳ ଭାତକୁ ଖଟା ଦିଆ ମାଛ ତ ଖାଇଲେ ଯେ ମଜା, ଖାଇ ଯିଏ ଖାଇଛି ସେ ଜାଣିଛି। ତ ଫାଇନାଲ ଦେଖିପାରୁଥିବେ ଫାଲୁଆ ମୋ ନାଇଁ ଚିକେନ ନେଇକି ଆସିଛି। ତାକୁ କହିଥିଲି ଏତେ କରିକି, ତ ସେଥିପାଇଁ ନେଇକି ଆସିଛି। ଦେଖନ୍ତୁ ଭାଇ ଭଉଣୀଟା ଏତେ ପରିଶ୍ରମ କରିକି ଫାଲୁଆ ମଟନ, ଫାଲୁଆ ମଟନ ନେଇକି ଆସିଛି। ମୁଁ ଚିକେନ କହିଥିଲି। ତ ବହୁତ ବହୁତ ଧନ୍ୟବାଦ। ଡେଲି 2 ଥର ଲେଖେ ନେଇକି ଆସିବି, ସକାଳ ହ୍ୟାଲୋ ସକାଳ ଥରେ, ସନ୍ଧ୍ୟାବେଳେ ଥରେ ନେଇକି ଆସିବି।
ଆମର
ଆମର ଦେଇଯାଇନି, ଆମ ଘରୁ ନେଇଯାଇଛି, ପୁଣି ଯାଇକି ନେଇକି ଆସିବ।
ଚିକେନ ଦେଖିଲା ଘରୁ ବାହାରୁଛି।
ମାମା।